ନମସ୍କାର, ମୁଁ ପ୍ରିୟଙ୍କା। ବାହୁଡ଼ାରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଆଇ ଏମ୍ କାଳିଆ। ଲିଭ୍ଲିସ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ହୋଇଛି ଆଇ ଏମ୍ କାଳିଆ। ଜୀବନ, ଯୌବନ ଓ କାଳିଆର ସମ୍ପର୍କକୁ ନେଇ ଏହି ସିନେମା ପ୍ରସ୍ତୁତ ହୋଇଥିବା ବେଳେ କାଳିଆକୁ ହୃଦୟରୁ ଭଲ ପାଉଥିବା ଏକ ଭକ୍ତର କାହାଣୀ ଏଥିରେ ଚିତ୍ରିତ ହୋଇଛି। ଜୀବନରେ ଯୌବନ ମିଠା ଖଟା ସ୍ମୃତି ଭିତରେ ସେହି ଭକ୍ତ ପରିବାର ପ୍ରେମକୁ ବଡ଼ କରିଛି ନା କାଳିଆ ପ୍ରତି ଥିବା ଭକ୍ତିକୁ ଜୀବନରେ ପାଥେୟ କରି ଆଗକୁ ଚାଲିଛି, ତାହା ହିଁ ଏଥିରେ ଦର୍ଶାଯାଇଛି ଓ ସେଇଟା ହିଁ ଏଇ କାହାଣୀର ଟ୍ୱିଷ୍ଟ ରହିଛି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ 7ରେ ଆଇ ଏମ୍ କାଳିଆ ଟିମ୍। ବାହୁଡ଼ାରେ ଯେହେତୁ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଆଇ ଏମ୍ କାଳିଆ, ଅଲିଉଡର ଲୋକପ୍ରିୟ ଅଭିନେତା ଯାହାଙ୍କୁ ସମସ୍ତେ ଜାଣିଛନ୍ତି ହରିହର ମହାପାତ୍ର ଓରଫ ହରିଙ୍କ ନିର୍ଦ୍ଦେଶିତ ଓଡ଼ିଆ ସିନେମା ଆଇ ଏମ୍ କାଳିଆ ଜୁଲାଇ 4 ତାରିଖରେ ଅପେକ୍ଷା ରହୁଛି, ମୁକ୍ତି ଲାଭ କରିବ ଏହି ଫିଲ୍ମଟି। ଏହାର କାହାଣୀକାର ହେଲେ ଡକ୍ଟର ମୋନାଲିସା ମହାପାତ୍ର। ହରିହର ମହାପାତ୍ର ଏହାର ଚିତ୍ରନାଟ୍ୟ ଓ ସଂଳାପ ଲେଖିବା ସହ ନିର୍ଦ୍ଦେଶନା ବି ଦେଇଛନ୍ତି। ରୁମକୁ ଝୁମାନା, ଧୋରେ ବାବୁ ଧୋ ଓ ଭଗିଆ ଭାରିଜା ପରେ ସେ ଏଥିରେ ପୁଣି ଥରେ ନାୟକ ଭୂମିକାରେ ନଜର ଆସୁଛନ୍ତି। ଆଉ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆମେ ଯଦି କହିବା, ପୁଷ୍ପା ପଣ୍ଡା, କୁନା ତ୍ରିପାଠୀ ଓ ସାତ୍ୱିକ ମିଶ୍ରଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିବ। ଲିଭ୍ଲିସ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ସିନେମାର ସଙ୍ଗୀତକାର ହେଲେ ବୈଦ୍ୟନାଥ ଦାସ, ସୁଭାଷ ସାହୁ ଏହାର ପ୍ରଯୋଜକ। ବିଶେଷ କରି ପ୍ରଥମ ଥର ମହାପ୍ରଭୁ ଜଗନ୍ନାଥଙ୍କର ଏକ ଚରିତ୍ର ଏଥିରେ ଦେଖିବାକୁ ମିଳିବ। ଆଉ ଶ୍ରୀକ୍ଷେତ୍ର ପୁରୀରେ ସିନେମାଟି ସମ୍ପୂର୍ଣ୍ଣ ସୁଟିଂ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଜଣେ ବିଦେଶିନୀ ଅଭିନେତ୍ରୀଙ୍କୁ ନେଇ ମଧ୍ୟ ଏହା ଦ୍ୱିତୀୟ ଓଡ଼ିଆ ସିନେମା, ତେଣୁ ଆହୁରି ମଧ୍ୟ ଏହା ସମସ୍ତଙ୍କର ଉତ୍ସାହ ବଢ଼ାଇଦେବ। ଚଳଚ୍ଚିତ୍ରଟି 2022ରୁ ପ୍ରସ୍ତୁତି ହୋଇଥିବା ବେଳେ ଏହି ଚଳିତ ବର୍ଷ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଉପଲକ୍ଷେ ଜୁଲାଇ 4ରେ ଏହା ରିଲିଜ୍ ହେବ। ତେଣୁ ଅପେକ୍ଷା ନିହାତି ଭାବେ ସମସ୍ତଙ୍କର ରହିବ ଯେ ଏହି ଫିଲ୍ମଟି ଆଇ ଏମ୍ କାଳିଆ କ'ଣ ରହିଛି, ଏହାର କାହାଣୀ କାହା ଉପରେ ଆଧାରିତ ରହିଛି। ଯେହେତୁ ମହାପ୍ରଭୁଙ୍କର ନାଁ ଜଡ଼ିତ ରହିଛି, କାଳିଆ ଯେତେବେଳେ ଲାଗିଯାଇଥାଏ ନା, ଯେଉଁ ଭକ୍ତ ଭାବ ଆଉ ସେ ଭଲ ପାଇବାର ବିଷୟବସ୍ତୁ ମଧ୍ୟ ଆସିଯାଇଥାଏ। ତେଣୁ ଏ କାହାଣୀରେ ସେଭଳି କ'ଣ ରହିଛି, ଟ୍ୱିଷ୍ଟ କଥା ଯଦି କହିବା, ଏଥିରେ କ'ଣ ଦେଖିବାକୁ ମିଳିବ? କାରଣ ସମସ୍ତଙ୍କର ଅପେକ୍ଷା ରହିଛି, ଯେହେତୁ ବାହୁଡ଼ା ଉପଲକ୍ଷେ ଏହା ରିଲିଜ୍ ହେବାକୁ ଯାଉଛି, ଏ ମୁଭିକୁ ନେଇ ସମସ୍ତେ ଅପେକ୍ଷା କରି ରହିବେ। କିନ୍ତୁ ଆଶା ଏବଂ ଉତ୍ସାହ ମଧ୍ୟ ଗୋଟେ ପ୍ରକାର ବଢ଼ିବାରେ ଲାଗିଛି, କାରଣ ଯେଉଁଭଳି ମୁଭି ସବୁ ଆସୁଛି ବର୍ତ୍ତମାନ ସମୟରେ, ଲୋକଙ୍କୁ କିଭଳି ଭାବେ ଆକୃଷ୍ଟ କରିବ ଏବଂ ସମସ୍ତେ ହଲ୍ ମୁହାଁ କିଭଳି ଭାବେ ତାକୁ ଆଧାରିତ କରି ଭିନ୍ନ ଭିନ୍ନ ମଧ୍ୟ କାହାଣୀ ରଚାଯାଉଛି। ତେଣୁ ଆଇ ଏମ୍ କାଳିଆ ନାଁକୁ ନେଇ ମଧ୍ୟ ଟିକେ ରହୁଛି ଇଣ୍ଟରେଷ୍ଟ ଯେ କାହିଁକି ଆଇ ଏମ୍ କାଳିଆ ରହିଛି ଏ ମୁଭିଟିର, ସେ ସବୁକୁ ନେଇ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ଏବେଠାରୁ ବଢ଼ିବାରେ ଲାଗିଲାଣି। ଆଉ ଯେଭଳି ଆମେ ଷ୍ଟାରକାଷ୍ଟ କଥା ମଧ୍ୟ କହୁଥିଲୁ, କେଉଁ କେଉଁମାନେ ଏଥିରେ ଉପସ୍ଥିତ ରହିଛନ୍ତି ବା ନିଜର ଚମତ୍କାର ପ୍ରଦର୍ଶନ ଦେଖାଇଛନ୍ତି, ସେ ସବୁକୁ ନେଇ ସମସ୍ତେ ମଧ୍ୟ ବାହୁଡ଼ା ଉପଲକ୍ଷେ ଏହାର ମଜା ଉଠାଇ ପାରିବେ, ଯେହେତୁ ବାହୁଡ଼ାରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଆଇ ଏମ୍ କାଳିଆ। ଆଉ ଅଲିଉଡର ଲୋକପ୍ରିୟ ଅଭିନେତା ହରିହର ମହାପାତ୍ର ବା ହରି ଭାଇ ଯେତେବେଳେ ଏଥିରେ ଅଛନ୍ତି ଆଉ ସେ ହିଁ ଏହାର ନିର୍ଦ୍ଦେଶନା ଦେଇଛନ୍ତି, ତେଣୁ ସମସ୍ତଙ୍କର ଉତ୍ସାହ ଆଗ୍ରହ ଆହୁରି ମଧ୍ୟ ବଢ଼ି ଯାଇଥାଏ। କାରଣ ଯେଭଳି ଭାବେ ତାଙ୍କର ରୋଲ୍ ରହିଛି, ଗୋଟେ ପ୍ରକାର ଫୁଲ୍ ପ୍ୟାକେଜ୍ ମୁଭି ନେଇ ଆସିଥାନ୍ତି। ରୁମକୁ ଝୁମା ମଧ୍ୟ ସମସ୍ତେ ଦେଖିଛନ୍ତି, ଯେତେବେଳେ ଗୋଟେ ବାପା ଆଉ ଝିଅର ସମ୍ପର୍କକୁ ନେଇ ପ୍ରେଜେଣ୍ଟ କରାଯାଇଥିଲା। ସେହିପରି ଏବେ ଯେଉଁ ମୁଭିଟି ଆସୁଛି ଆଇ ଏମ୍ କାଳିଆ, ତାର କାହାଣୀ କ'ଣ ରହିଛି, ଅପେକ୍ଷା ନିହାତି ରହିବ। ଜୁଲାଇ 4 ତାରିଖରେ ଏହା ମୁକ୍ତି ଲାଭ କରିବାକୁ ଯାଉଛି। କାହାଣୀକାର ହେଲେ ଡକ୍ଟର ମୋନାଲିସା ମହାପାତ୍ର, ହରିହର ମହାପାତ୍ର ଏହାର ଚିତ୍ରନାଟ୍ୟ ଦେଇଛନ୍ତି, ସଂଳାପ ଲେଖିବା ସହ ନିର୍ଦ୍ଦେଶନା ବି ଦେଇଛନ୍ତି। ରୁମକୁ ଝୁମାନା ନିହାତି ଭାବେ ସମସ୍ତଙ୍କର ମନେ ରହିଥିବ। ଧୋରେ ବାବୁ ଧୋ ଆଉ ଭଗିଆ ଭାରିଜା, ଯେତେବେଳେ କି ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କକୁ ନେଇ ଏ କାହାଣୀଟି ଗତିଶୀଳ ରହିଥିଲା, ଯେ ଗୋଟେ ପତ୍ନୀ ପାଇଁ ସ୍ୱାମୀର କର୍ତ୍ତବ୍ୟ କିଭଳି ରହିଛି, ସେ ମୁଭି ମଧ୍ୟ ସମସ୍ତଙ୍କ ମନକୁ ଛୁଇଁଥିଲା। ଏହା ପରେ ପରେ ଯେତେବେଳେ କି ଆଇ ଏମ୍ କାଳିଆ ମୁଭି ଆସୁଛି, ନିହାତି ଭାବେ ସମସ୍ତଙ୍କର ଗୋଟିଏ ଆଗ୍ରହ ବଢ଼ିବା ଲାଗିଛି। ସବୁଠାରୁ ଇଣ୍ଟରେଷ୍ଟିଂ ବା ଟ୍ୱିଷ୍ଟ ରହୁଛି, ଜଣେ ବିଦେଶିନୀ ଏଥିରେ ନାୟିକା ସାଜିଛନ୍ତି। କାହିଁକି ଜଣେ ବିଦେଶିନୀକୁ ନାୟିକା ଭାବରେ ନିଆଯାଇଛି, ତା ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। ତେଣୁ ଏ ମୁଭି ଦେଖିଲେ ନିହାତି ଭାବେ ସମସ୍ତେ ବୁଝିପାରିବେ ଏ କାହାଣୀର କ'ଣ ରହିଛି ମୁଖ୍ୟ ରାଜ। ଏବଂ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୁଷ୍ପା ମ୍ୟାଡ଼ାମ ମଧ୍ୟ ରହୁଛନ୍ତି, ପୁଷ୍ପା ପଣ୍ଡା, କୁନା ତ୍ରିପାଠୀ ସାର୍ ରହୁଛନ୍ତି, ଆଉ ସାତ୍ୱିକ ମିଶ୍ରଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିବ। ଲିଭ୍ଲିସ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ସିନେମାର ସଙ୍ଗୀତକାର ହେଲେ ବୈଦ୍ୟନାଥ ଦାସ, ସୁଭାଷ ସାହୁ ଏହାର ପ୍ରଯୋଜକ ରହିଛନ୍ତି। ଆଉ ବିଶେଷ କରି ପ୍ରଥମ ଥର ମହାପ୍ରଭୁ ଜଗନ୍ନାଥଙ୍କର ଏକ ଚରିତ୍ର ଏଥିରେ ଦେଖିବାକୁ ମିଳିବ। ଯେହେତୁ କାଳିଆ ରହିଛି, ଆଇ ଏମ୍ କାଳିଆ, ତେଣୁ କାହିଁକି ଆଇ ଏମ୍ କାଳିଆ କୁହାଯାଉଛି ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହୁଛି। ଶ୍ରୀକ୍ଷେତ୍ର ପୁରୀରେ ଯେହେତୁ ସିନେମାଟି ସମ୍ପୂର୍ଣ୍ଣ ଭାବେ ସୁଟିଂ ହେଇଛି, ନିହାତି ଦର୍ଶକଙ୍କୁ ଆକୃଷ୍ଟ କରିବ। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଜଣେ ବିଦେଶିନୀ ଅଭିନେତ୍ରୀଙ୍କୁ ଦ୍ୱିତୀୟ ଓଡ଼ିଆ ସିନେମାରେ ଦେଖିବାକୁ ମିଳିବାକୁ ଯାଉଛି। ଆଉ ଚଳଚ୍ଚିତ୍ରଟି 2022 ଯେହେତୁ ପ୍ରସ୍ତୁତି ହୋଇଥିବା ବେଳେ ଏହି ଚଳିତ ବର୍ଷ ମହାପ୍ରଭୁଙ୍କର ବାହୁଡ଼ା ଉପଲକ୍ଷେ ଜୁଲାଇ 4ରେ ରିଲିଜ୍ ହେବ।
It's like dream come true. Come on, let us fly.
ଆହେ ମାଲିକେ, ଦେଶୀ ଦେଶୀ ଟିକେ ଦେଶୀ ହଉ।
ଓକେ, ମୁଭିଟି ବିଷୟରେ କିଛି ତଥ୍ୟ ମଧ୍ୟ ଆମେ କହି ରଖିଛୁ। ଆଉ ଯେତେବେଳେ ଆଜି ଆମ ଗଣରେ ଷ୍ଟୁଡିଓରେ ନ୍ୟୁଜ୍ 7ରେ ଉପସ୍ଥିତ ରହିଛନ୍ତି ଏଇ କାଳିଆ, ଆମ୍ କାଳିଆ ମୁଭିର ଯେଉଁ ଟିମ୍ କଥା ଆମେ କହୁଥିଲୁ, ଆଜି ଆମ ସହିତ ଗହଣରେ ରହିଛନ୍ତି କୁନା ତ୍ରିପାଠୀ ସାର୍ ରହିଛନ୍ତି ଅଭିନେତା ଏବଂ ପୁଷ୍ପା ପଣ୍ଡା ଅଭିନେତ୍ରୀ ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ମୁଁ କହୁଥିଲି, ବିଲକୁଲ ମୁଁ ମଧ୍ୟ ଟିକେ ଏକ୍ସାଇଟମେଣ୍ଟ ହେଇଗଲିଣି, କାରଣ ଯେତେବେଳେ କି ପ୍ରଭୁ କାଳିଆଙ୍କର, ମହାପ୍ରଭୁ କାଳିଆଙ୍କର ନାଁ ଆସୁଛି ଆଇ ଏମ୍ କାଳିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, କାହିଁକି ମୁଭିଟାର ନାଁ ଆଇ ଏମ୍ କାଳିଆ ରଖାଗଲା? ଏ ସମସ୍ତଙ୍କର ପ୍ରଶ୍ନ ଏବେଠାରୁ ହେଉଛି।
ଦେଖନ୍ତୁ, ଏ ବିଷୟରେ ତ ମୁଁ ସମ୍ୟକ ସୂଚନା ଦେବି। ସମ୍ପୂର୍ଣ୍ଣ ସୂଚନା ଦେଲେ ସିନେମାର ଯେଉଁ ସସ୍ପେନ୍ସ ବୋଲି ଇଂରାଜୀରେ କୁହାଯାଏ ତାହା ଭାଙ୍ଗିକି ଟୁକୁଡ଼ା ହେଇଯିବ।
ବିଲକୁଲ ନିହାତି।
ତେବେ ଇଏ ଯେହେତୁ କାଳିଆ ସଂକ୍ରାନ୍ତୀୟ କଥାଟାଏ, ୟାର ଯିଏ ନାୟକଟି ସିଏ କାଳିଆ ପ୍ରତି ସମର୍ପିତ ପ୍ରାଣଟିଏ ଏବଂ କାଳିଆ ଛଡ଼ା କିଛି ନ ବୁଝୁଥିବା ମଣିଷଟିଏ ଏବଂ ସମଗ୍ର ମନ ଚୈତନ୍ୟକୁ କାଳିଆ ଆଚ୍ଛାଦିତ କରି ରହିଛନ୍ତି।
ହୁଁ ହୁଁ ଓକେ।
ତେଣୁକରି ଏ ସିନେମା ନା ଆଇ ଏମ୍ କାଳିଆ, ଯେଉଁଠି ମଣିଷଟିଏ ସକଳ ଘଟେ ନାରାୟଣ କୁହାହେଉଛି।
କାଳି। ହୁଁ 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 ହୁଁ
ମୁଁ କେତେ ଦୂର ବିଶ୍ୱାସ କରିପାରୁଛି ଯେ ମୋ ଘଟ ଭିତରେ ବି ନାରାୟଣ ଅଛି। ତେଣୁ ଆମେ ଜଗନ୍ନାଥମୟ ଓଡ଼ିଆଏ, ଆମ ଭିତରେ ଯେ ଗୋଟେ ଜଗନ୍ନାଥ ବିରାଜମାନ ହେଇକରି ଅଛି ଏବଂ ତ୍ୱୟା ହୃଷିକେଶ ହୃଦି ସ୍ଥିତି ନ ଯଥା ନିଯୁକ୍ତସ୍ମି ତଥା କରୋମି ହୃଷିକେଶ, ତୁ ମୋ ହୃଦୟରେ ନିବାସ କରୁଛୁ, ତୁ ଯେମିତି ଡାଇରେକ୍ସନ୍ ଦେଉଛୁ ମୁଁ ସେମିତି କରୁଛି, ଏ ତ ପାଠ।
ଓକେ।
ତ ସେଠି ସିନେମାର ଏଇ ଯେଉଁ ଚରିତ୍ରଟି ମୁଖ୍ୟ ନାୟକ, ତାକୁ ଯେଉଁ ଭଳିଆ କାଳିଆ ନିର୍ଦ୍ଦେଶନା ଦେଉଛି ସେ ସେଇଆ କରୁଛି।
ହୁଁ ହୁଁ ଆଜ୍ଞା। ହଁ ହଁ।
ଏବେ କଥା ହେଉଛି ସିଏ କାଳିଆ ସାଙ୍ଗରେ ଏକାତ୍ମ ହେଇଛି, ସିଏ ଗୋଟେ ବାଲୁକା ଶିଳ୍ପୀ, ସିଏ କାଳିଆ ଛଡ଼ା ଅନ୍ୟ କୌଣସି ମୂର୍ତ୍ତି ଗଢ଼ି ଜାଣେ ନାହିଁ।
ହୁଁ ହୁଁ ଓକେ।
ତ ଏମିତିଆ ଯେଉଁ ଚରିତ୍ର ଏବଂ ଶେଷରେ ଯେଉଁ କଥାଟି କାହାଣୀ ଗତିଶୀଳତା ଯେତେବେଳେ ଲାଭ କରିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସେତେବେଳେ ତା ମନରେ ଗୋଟେ ବଡ଼ ଦ୍ୱନ୍ଦ୍ୱ।
ହୁଁ
ଏ ଦ୍ୱନ୍ଦ୍ୱ ହେଉଛି ଯେ ଏ ସମ୍ପର୍କକୁ ରଖିବି, ଏ ସମ୍ପର୍କକୁ ରଖିବି ନା କାଳିଆକୁ ରଖିବି,
ହୁଁ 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 ଓକେ, ଟିକେ ଦ୍ୱନ୍ଦ୍ୱ ଆସିଯାଉଛି ଏଠି। ହଁ।
ଦ୍ୱନ୍ଦ୍ୱ ଆସୁଛି। ଯେତେବେଳେ ସିଏ ନିଜେ କେବଳ କାଳିଆ, କେବଳ କାଳିଆ, କେବଳ କାଳିଆ ହେଇକି କାଳିଆ ପାଖରେ ସମର୍ପିତ, ବାକି ସମ୍ପର୍କ ତୁଚ୍ଛ କରିଛି, ତେଣୁ ସିନେମା ନା ଆଇ ଏମ୍ କାଳିଆ ହେବାଟା ଯଥାର୍ଥ।
କିନ୍ତୁ ଏଇଠି କୁନା ବାବୁ, ଆଉ ଗୋଟେ କଥା, ଆଇ ଏମ୍ କାଳିଆ, ମୁଁ ବି କାଳିଆ, ଏମିତି ବି ହେଇଥାନ୍ତା, କିନ୍ତୁ ଆଇ ଏମ୍ କାଳିଆ କାହିଁକି?
ଦେଖନ୍ତୁ, ୟା ଦେହରେ ଗୋଟେ ଦୁଇଟି ପ୍ରକାର କଥା ଅଛି।
ହୁଁ
ଆଇ ଏମ୍ କାଳିଆ ଦେବାର ମୁଖ୍ୟ କାରଣ ହେଉଛି ୟା ଦେହରେ ଜଣେ ବିଦେଶିନୀ ଅଭିନେତ୍ରୀ ଅଛନ୍ତି, ଯିଏକି ନାୟିକା, ରୁଷିଆରୁ ଆସିଥିବା ଗୋଟେ ବିଦେଶିନୀ ଅଭିନେତ୍ରୀ, ଯିଏକି ଓଡ଼ିଆ ଭାଷା କହିପାରୁନାହିଁ ଏବଂ ଖଣ୍ଡି ଖଣ୍ଡି କେଉଁଠୁ କ'ଣ ଶିଖିକି କହୁଛି, କିନ୍ତୁ ସିଏ ଯେହେତୁ ଇଂରାଜୀରେ କଥୋପକଥନ କରିବାକୁ ବେଶୀ ଭାଗ ପସନ୍ଦ କରୁଛି, ତେଣୁକରି ତାର ଫାଳେ ୟାର ଫାଳେ ହେଇକି, ବିଦେଶିନୀ ଫାଳେ ଓଡ଼ିଆ ଫାଳେ ହେଇକି, କାଳିଆ ତ କାଳିଆ, କାଳିଆକୁ ଯିଏ ଯାହା ନାଁରେ ଡାକୁ ସିଏ ତ କାଳିଆ ଠାକୁର ଆମର, ସେ ଜଗନ୍ନାଥ ମହାପ୍ରଭୁ।
ଓ ଆଚ୍ଛା। ହୁଁ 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 ହୁଁ
ତେଣୁ ଆଇ ଏମ୍ ହେଲା ବେଳକୁ ସେଇଟା ସେଇ ପଟକୁ ଚାଲିଗଲା।
ହୁଁ ହୁଁ
ତେଣୁ ଯେହେତୁ ଇଏ ଦେଶୀ ବିଦେଶୀ ସଙ୍ଗମର କଥା, ତେଣୁ ଆଇ ଏମ୍ ରହିଲା ବିଦେଶୀ, ଇଏ କାଳିଆ ରହିଲେ ଆମ ଦେଶୀ, ଏଇଆ ହେଇଛି କଥା।
ଓକେ, ବିଲକୁଲ। ମୁଁ ଆସିବି ଆପଣଙ୍କ ପାଖକୁ ଯେ ଆପଣଙ୍କର ମଧ୍ୟ ରୋଲଟି କିଭଳି ଭାବେ ରହିଛି ସେ ନେଇ କରିବା। ପୁଷ୍ପା ମ୍ୟାମ୍ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଉ ମ୍ୟାଡ଼ାମ୍, ଏଠି ଆମେ ଯଦି କହିବା, ଯେମିତି ମୁଁ କହୁଥିଲି ନାଁକୁ ନେଇ ତ ଆମେ ଆଲୋଚନା କରୁଥିଲୁ, ଆପଣଙ୍କ ରୋଲଟି କ'ଣ ରହିଛି?
କ'ଣ କହିବେ ଏଥିରେ?
କହିଯା।
ସେଇ
ବିଲକୁଲ, ମୁଭିକୁ ନିହାତି ସମସ୍ତ ହଲ୍କୁ ତ ଯିବେ, ତା ଆଗରୁ ଆମେ ମଧ୍ୟ ଟିକେ ଟୁଇଷ୍ଟ ଜାଣିବା ନିହାତି।
ଯୋଉ କାଳିଆ, ସେ କାଳିଆର ମା ମୁଁ।
ହଁ। ଆଚ୍ଛା।
କାଳିଆ କ'ଣ ଖାଉଛି, କେମିତି ରହୁଛି, କେଉଁଠି ବସୁଛି, କେଉଁଠି ଶୋଉଛି, ତାର ସବୁ କଥା ଗୁଡ଼ାକ ଆମ ପରିବାର ଭିତରେ ରିଫ୍ଲେକ୍ଟ କରୁଛି।
ହୁଁ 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 ଓକେ।
ଆମକୁ ଲାଗୁଛି ଯେ କାଳିଆ କ'ଣ କଲା, କାଳିଆକୁ ବେଳେବେଳେ କାଳିଆ କଥା ମାନୁନି।
ହୁଁ ହୁଁ ହୁଁ
ତ ସେଇ ଯେଉଁ କଥା ନ ମାନିମା ଆଉ କଥା ମାନିମା, ଯେମିତି ଜଗନ୍ନାଥଙ୍କର କଥା ଥାଏ, ସେ ବେଳେବେଳେ ଅଝଟ ହୁଅନ୍ତି, ବେଳେବେଳେ କଥା ବହୁତ ଶୁଣିକି ବହୁତ ଗେହ୍ଲା ରୁହନ୍ତି, ବେଳେବେଳେ ପୁରା ଅଝଟ ହେଇଯାଆନ୍ତି।
ଓକେ, ହଁ, ଆଉ ସେତେବେଳେ ମାର ରୋଲ ହିଁ ମୁଖ୍ୟ ରହିଥାଏ ଯେ ଗୋଟେ ପୁଅକୁ କେମିତି ବୁଝାଇବୁ।
ଏକ୍ଜାକ୍ଟଲି, ସେ ବୁଝେଇ ହେବ ଏ ସେଇ କଥାଟି, ମାନେ ସେଇ ଭଳିଆ ଚରିତ୍ରଟିଏ ଏଥିରେ।
ଓକେ, ବିଲକୁଲ। ଆଉ ଗୋଟେ କଥା ଯଦି କହିବା, ଯେତେବେଳେ କି ଏମିତି କିଛି ମୁଭି ଆସିଥାଏ, କାଳିଆ ନାଁଟି ଯେତେବେଳେ ଯୋଡ଼ି ହୋଇଯାଏ, ଲୋକଙ୍କର ସେଇ ଭକ୍ତି ଭାବର କଥା ମଧ୍ୟ ଆସିଯାଏ। ଏଇ ମୁଭିକୁ ନେଇ ସେଭଳି କ'ଣ ଦେଖିବାକୁ ମିଳିବ ଯେତେବେଳେ କି ଭକ୍ତି ଭାବର କଥା ଆସୁଛି କାଳିଆ ଠାକୁରଙ୍କୁ ନେଇ, ସେଠି କ'ଣ କହିବେ ମ୍ୟାଡ଼ାମ?
ଏଇଟାର ପ୍ରଥମରୁ ମୁଁ କହିଦେଉଛି, ଆମର ଯେତେବେଳେ ସୁଟିଂ ହେଉଥିଲା ସେଇ ସମୟଟାରେ ଆମର ଗୋଟେ ଘରର ଆଟମସ୍ଫିୟରଟା ଥିଲା।
ଓକେ, ହଁ ହଁ, ହୁଁ,
ଆମେ ବୁଝିନଥିଲୁ, ମାନେ କୁନା ବୁଝିନଥିଲା ଯେ ସେ କ'ଣ କହିବ, ମୁଁ ବୁଝିନଥିଲି ମୁଁ କ'ଣ କହିବି, ହରି ବୁଝିନଥିଲା ହରି କ'ଣ କହିବ। ତେଣୁ ଆମେ ଗୋଟେ ସ୍କ୍ରିପ୍ଟ ଲେଖା ତ ଥିଲା, କିନ୍ତୁ ଆମେ ଗୋଟେ ଏକାଠି ବସିକି ଯେତେବେଳେ କଥାବାର୍ତ୍ତା ହେଉଥିଲୁ, ସେତେବେଳେ ଆମ ଭିତରର କଥାକୁ ଆମେ ତା ଭିତରେ ନେଇକି ରଖିଛୁ, ସିନ୍ରେ ରଖିଛୁ।
ଆଚ୍ଛା, ହୁଁ ହୁଁ ହୁଁ, ଓକେ,
ଆମେ ଡାଇଲଗ୍ ସ୍କ୍ରିପ୍ଟ ଆକୁ ନେଇକି ଆମେ କିଛି ଥୋଇନୁ, ଆମେ ଆମ ନିଜ ଭିତରର କଥାକୁ ନେଇକି ଆମେ ତା ଦେହରେ ରଖିଛୁ।
ହୁଁ ହୁଁ ହୁଁ,
କ'ଣ କହିଲି ଠିକ୍ ଟା?
ଏକଦମ ଏକଦମ ଏକଦମ।
ଓକେ। ତାହେଲେ କୁନା ବାବୁ, ଆପଣଙ୍କ ପାଖକୁ ଆସିବି। ଆପଣ ଯେମିତି ପୂର୍ବରୁ ଆମକୁ କହୁଥିଲେ, କାହିଁକି ଆମେ ନାଁକୁ ନେଇ ଯେତେବେଳେ ଲୋକ ପଚାରୁଛନ୍ତି ଆଇ ଏମ୍ କାଳିଆ କାହିଁକି, ବାପା ଭୂମିକା, ଆପଣଙ୍କର ଭୂମିକାଟି କ'ଣ ରହିଛି?
ଗୋଟେ ମାନେ ଗୋଟେ ଯେଉଁ ଗତାନୁଗତିକ ଓଡ଼ିଆ ଘରର ବାପାମାନେ ଥାଆନ୍ତି, ଆମେ ଯେଉଁ ପିଢ଼ିକୁ ପ୍ରତିନିଧିତ୍ୱ କରୁ, ଆମ ବାପାମାନଙ୍କୁ ଆମେ ପ୍ରଚୁର ସମ୍ମାନ ଏବଂ ସମ୍ମାନଠୁ ଅଧିକା ଡରୁଥିଲୁ।
ହୁଁ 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 ହୁଁ
ବାପା ଏଠି ବସିଥିଲେ, ସାମ୍ନା ଦେଇକି ଯିବା ଭାରି କଷ୍ଟ, ଏବଂ ଯଦି କୁଆଡ଼େ ଗୋଟେ ବୁଲି ଯିବାର ଅଛି, ସିନେମା ଯିବାର ଅଛି, ପିକନିକ୍ ଯିବାର ଅଛି, ବାପାଙ୍କୁ ସିଧାସଳଖ କହି ହେଉନଥିଲା।
ହୁଁ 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 ହୁଁ,
ସେ ମା ପାଖକୁ ଯାଇ ତା କାନରେ ପୁଛ, ମା ଟିକେ କହ ବାପାଙ୍କୁ ଟିକେ ଆମେ ଯିବୁ।
ଓକେ,
ଇଏ ଯେଉଁ ପ୍ରଥା, ଏ ପ୍ରଥାରେ ଇଏ ବାପାଟି ବିଶ୍ୱାସ କରେ, କିନ୍ତୁ ଯେହେତୁ ଏ ପିଢ଼ି ପର ପିଢ଼ି ପରିବର୍ତ୍ତନ ହେଇ ଆସିଲେଣି, ପରିବର୍ତ୍ତିତ ପିଢ଼ି, ତାଙ୍କୁ ଦେଖିକି ସେ ଟିକେ ପରିବର୍ତ୍ତିତ ହେବାକୁ କେଉଁଠୁ ଚେଷ୍ଟା କରୁଛି।
ହୁଁ ହୁଁ ହୁଁ
କିନ୍ତୁ ପୁରୁଣା ଜମାନାର ଲୋକ, ସେ ହେଉଛି ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକଟିଏ, ତ ଭିତରେ ସେଇ ଶିକ୍ଷକଟା ଅଛି।
ହୁଁ
ଶିକ୍ଷକମାନେ ପ୍ରାୟ କ'ଣ କରନ୍ତି ନା, ଏତେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇଥାନ୍ତି, ତାଙ୍କ ଘରେ ତାଙ୍କ ପିଲା, ତାଙ୍କ ସ୍ତ୍ରୀ ବି ତାଙ୍କ ଛାତ୍ରଛାତ୍ରୀ, ତ ସେ ସେଇ ନୋଟ୍କୁ ଯାଆନ୍ତି ସେମାନେ ନର୍ମାଲି।
ହୁଁ ହୁଁ, ଓକେ,
ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ବାପା ଗୋଟେ ଇଚ୍ଛା ଥାଏ ଯେ ମୋ ପୁଅଟି ପାଠଶାଠ ପଢ଼ିକି ଗୋଟେ ବଡ଼ ମଣିଷ ହେବ, ଗୋଟେ ଅଫିସର ହେବ, ଗୋଟେ କ'ଣ ସବୁ ବାପା ଚାହାନ୍ତି।
ହୁଁ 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 ହୁଁ, ବିଲକୁଲ। ସମସ୍ତେ ପ୍ୟାରେଣ୍ଟସ୍ଙ୍କର ସେଇ ଗୋଟେ ଥାଏ ଲକ୍ଷ୍ୟ।
ଇଏ ପିଲାଟି ଏତେ ମାତ୍ରାରେ ବାଳୁଙ୍ଗା ଯେ ଇଏ ବାପାର ସେ କଥାରେ ନାହିଁ, ସିଏ କଳାକାର, ସିଏ ତା ଜୀବନ ଗଢ଼ିବାର ଲକ୍ଷ୍ୟ ରଖିଛି ଏବଂ କାଳିଆ ପ୍ରତି ସମର୍ପିତ, ଯେହେତୁ କେବଳ କାଳିଆର କଥା ହିଁ ଚିନ୍ତା କରୁଛି, କାଳିଆର ମୂର୍ତ୍ତି କରୁଛି, ଯାହା କରୁଛି କାଳିଆ ସଂକ୍ରାନ୍ତୀୟ କଥା, ତ ବାପା ଭିତରେ ତ କେଉଁଠି ଗୋଟେ ରହିବ ନା, ଇଏ ପିଲା ବାହା ହେବ କେମିତି, ୟାକୁ ଝିଅ ଦେବ କିଏ, ଇଏ ଜୀବନ ଆମେ ତ ଅଛୁ, ଇଏ ପରବର୍ତ୍ତୀ ସମୟରେ କେମିତିଆ ରୋଜଗାର ପତ୍ର କରିବ, ଚଳିବ।
ହୁଁ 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 ହୁଁ, ହଁ, ହୁଁ ହୁଁ ହୁଁ,
ତ 24 ଘଣ୍ଟା ଯେଉଁ ଶିକ୍ଷକମାନେ ଥାଆନ୍ତି ଯେ ଚିଡ଼ଚିଡ଼ା ହେଇଯାଇଥାନ୍ତି, ଇଏ ସେମିତି ଚିଡ଼ଚିଡ଼ା ଲୋକଟାଏ, ପୁଅକୁ ପ୍ରଚଣ୍ଡ ଭଲ ପାଏ, କିନ୍ତୁ ସାମ୍ନାରେ ପୁଅର କହିବନି।
ଓକେ, ହୁଁ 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 ହୁଁ, ବିଲକୁଲ।
ଆମ ବାପାମାନେ ବି କହୁନଥିଲେ, ସିଏ ମା ପାଖରେ ଯାହା ଅଳି ଅର୍ଦ୍ଦଳି ଅଝଟ ଯାହା ଥିବ ମା ପାଖରେ କରିବ, ହଁ ନା।
ଭୟ ବି ଲାଗେ ଟିକେ ବାପାଙ୍କୁ କହ।
ତ ଇଏ ସେମିତିଆ ଚରିତ୍ରଟାକୁ ସାମ୍ନା, କିନ୍ତୁ ପୁଅ ନାହିଁ ଯେତେବେଳେ ଅନ୍ୟ ଲୋକ କିଏ ପୁଅ ବିଷୟରେ ପଚାରିଲେ ତା ବିଷୟରେ ସେ ବିଶ୍ୱ ବ୍ରହ୍ମାଣ୍ଡର ସବୁଥିରୁ ବଡ଼ କଳାକାର, ସେ ଏଇ ପାଇଛି ଦେଖ, ସେ ମେଢାକିଆ ଇଏରୁ ଟ୍ରଫି ପାଇଛି, ଏଇ ପେପରରେ ବାହାରିଛି, ସେ ସବୁ ଗଡ଼ଗଡ଼ି କରି କହିଯାଉଛି।
ଓକେ, ହୁଁ, ଓକେ ଓକେ, ବିଲକୁଲ।
ଇଏ ଏମିତିଆ ଚରିତ୍ର।
ବହୁତ ଇଣ୍ଟରେଷ୍ଟିଂ କଥା ଆପଣ କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଏଇ କାହାଣୀଟି ଆପଣ ଶୁଣିଲେ ନିହାତି ଭାବେ, ସେତେବେଳେ କ'ଣ ଭାବିଛନ୍ତି?
ସେ ପୁରା କହିଲି, କହିଲା ବେଳେ ମୋର ମନେ ପଡ଼ୁଥିଲା ଯେ ମାନେ ଗୋଟେ ବ୍ରାହ୍ମଣ ଘର ତ, ପୁରୀର ବାସୀ, ଗୋଟେ ବ୍ରାହ୍ମଣ ଘର, ବାପା ମା, ହଠାତ୍ ଦେଖିଲା ବେଳକୁ ପୁଅର ଯେଉଁ ଭଲ ପାଇବା, ତାକୁ ଆୱାର୍ଡ଼ ମିଳୁଛି, ଯେଉଁ ଆମର ଗୋଟେ ଗର୍ବ ଅଛି ନା ଯେ ଆମ ପୁଅ ଏମିତି କରୁଛି ସେମିତି କରୁଛି ବୋଲି ଆମେ ବାହାଦୁରୀ ମାରୁଛୁ, ଆମେ ଫୁଟାଣି ମାରୁଛୁ।
ହୁଁ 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 ହୁଁ,
ତ ଆଶା ବହୁତ ଥିବ ଯେ ମୋ ଘରକୁ ଏମିତି ଗୋଟେ ଝିଅଟେ ଆସିବ, ମୋ ଘରକୁ ଏମିତି ଗୋଟେ ବୋହୂଟେ ଆସିବ, ଆମ ଘର ଏମିତି ସଜେଇ ହେବ, ମୋର ଏମିତି ପୂଜା ହେବ, ପିଣ୍ଡ ଦିଆହେବ, ତୁଳସୀ ଗଛ ମୂଳରେ ସଞ୍ଜ ଦିଆହେବ।
ଓକେ, ହୁଁ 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 ହୁଁ, ବିଲକୁଲ,
ଏଇସବୁ ଭିତରେ ହଠାତ୍ ଦେଖିଲା ବେଳକୁ ସିଏ ଗୋଟେ ବିଦେଶିନୀ ନେଇକି ଆସିଛି। ସେଇଟା ହିଁ କାହାଣୀର ଟୁଇଷ୍ଟ, ଆଉ ସେଇଠି ହିଁ କଥାଟା ଭଲ ଲାଗିପାରେ ଲୋକମାନଙ୍କୁ।
ଓ, ଓକେ, ବିଲକୁଲ। ଆମେ ଆହୁରି ବହୁତ କଥା ହେବା, ଆଉ ଏ ଭିତରେ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଆପଣ ଭାବୁଥିବେ କିଏ, ହରିହର ମହାପାତ୍ର ଅଭିନେତା ବା ଆମର ହରି ଭାଇ ଆମ ସହିତ ରହିଲେଣି। ହରି ଭାଇ, ଆପଣ କେମିତି ଅଛନ୍ତି? ସ୍ୱାଗତ ପ୍ରଥମେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଟିକେ ଅବିକା କଷ୍ଟରେ ଅଛୁ ସିନେମା ପାଇଁ।
କାହିଁକି କଷ୍ଟ? ସିନେମା ରିଲିଜ ହେବାକୁ ଯାଉଛି ବାହୁଡ଼ାରେ, ସମସ୍ତେ ୱେଟ୍ କରୁଛନ୍ତି, ମୁଁ ମଧ୍ୟ।
ହଁ, ଜୁଲାଇ 4 ତାରିଖରେ ବାହୁଡ଼ାର ପୂର୍ବ ଦିନ ଆମେ ରିଲିଜ୍ କରୁଛୁ।
ଆଚ୍ଛା, ପୂର୍ବ ଦିନରୁ, ହଁ, ଓକେ,
କିନ୍ତୁ ହଁ, କଷ୍ଟ ଏଥିପାଇଁ ଯେ ଗୋଟେ ଭଲ ଜିନିଷ କେମିତି ଲୋକଙ୍କ ପାଖରେ ପହଞ୍ଚିବ।
ସେଥିପାଇଁ ଆଗରୁ ସମୟ ଥିଲା ସିନେମା ହଲ୍ ମାଲିକମାନେ ଆସିକି ସିନେମା କିଣୁଥିଲେ ପ୍ରଡ୍ୟୁସରଙ୍କ ଠାରୁ। ଏବେ ସିନେମା କରିସାରିଲା ପରେ ନିର୍ମାଣ ଆମେ ତାକୁ ମାର୍କେଟିଂ କରିବା ପାଇଁ ଜରୁରତ ପଡ଼ୁଛି ଆଜିକା ସମୟରେ।
ଓକେ।
ତେଣୁ ସେ ସମସ୍ତ ଆମେ ବ୍ୟସ୍ତ ଅଛୁ। ସେଥିପାଇଁ ମୁଁ ଅନ୍ୟ ଗୋଟେ ପ୍ରୋଜେକ୍ଟରେ ଥିଲି କାର୍ଯ୍ୟକ୍ରମରେ, ପୁଣି ଏଠିକି ଆସିଲି, ଲେଟ୍ ହେଲା।
ଏଟା ଦ୍ୱନ୍ଦ୍ୱ ହୁଏନି କି?
ହଁ ହଁ
ଗର୍ଭଧାରଣ ହେଇଛି, ଡାକ୍ତର କହିଛି ଯେ ବାହୁଡ଼ା ଦିନ ପିଲା ଜନ୍ମ ହେବ, ସେ ପିଲାଟା କେମିତି ହେବ?
ହୁଁ ଆଚ୍ଛା, ବିଲକୁଲ।
ଏ ଯେଉଁ ପିଲାକୁ ଦେଖିକି ସାହି ପଡ଼ିଶା ବନ୍ଧୁବାନ୍ଧବ କହିବେ କ'ଣ?
ହୁଁ ହୁଁ ହୁଁ
ସେଥିପାଇଁ ମା ମନରେ ଯେଉଁ ଶଙ୍କା, ଆମମାନଙ୍କ ମଧ୍ୟରେ ସେଇ ଆଶଙ୍କା।
ବିଲକୁଲ, ସେ ତ ରହିବ।
ସେଇ ସଂଖ୍ୟାଟା ରହେ।
ଯେତେବେଳେ କି ଗୋଟେ ମୁଭି ଆସୁଛି, ତାର ରିଲିଜ ପୂର୍ବରୁ ବହୁତ ସାରା ଇଏ ଭୟ ଆସିଥାଏ ଯେ କ'ଣ ହବ, ଦର୍ଶକଙ୍କୁ କେତେ ଛୁଇଁବ ମୁଭିଟି। ମୁଁ ଆସିବି ହରି ଭାଇ ଆପଣଙ୍କ ପାଖକୁ। ଆଇ ଏମ୍ କାଳିଆ, ସମସ୍ତେ ପଚାରୁଛନ୍ତି ଆଇ ଏମ୍ କାଳିଆ। ମୁଁ କୁନା ବାବୁଙ୍କ ସହିତ ଆଲୋଚନା କରୁଥିଲି, ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ, ମୁଁ କାଳିଆ ବି ହେଇଥାନ୍ତା, କିନ୍ତୁ କାହିଁକି?
ଆଇ ଏମ୍ କାଳିଆ କାହିଁକି କଲେ?
ଓକେ,
ହଁ, କିଛି ଲୋକ ବି ପ୍ରଶ୍ନ କରିଦେଉଛନ୍ତି, ତା ଭିତରେ ଓଡ଼ିଆ ଅସ୍ମିତା କଥା ବି କହିଦେଉଛନ୍ତି।
ବିଲକୁଲ, ହଁ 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 ଓକେ
ଆଚ୍ଛା, ମୁଁ ଏଇଟା କହିବାକୁ ଚାହୁଁଛି ଯେ ଇଏ କାହାଣୀଟି ଗୋଟେ ପ୍ରାଚ୍ୟ ପାଶ୍ଚାତ୍ୟର ସମ୍ମିଶ୍ରଣ କାହାଣୀ କରିକି ଆମେ କରିଛୁ। ହିରୋଇନଟି ବିଦେଶୀ କରିଛୁ ଏବଂ ହିରୋଟି ଓଡ଼ିଆ କରିଛୁ।
ଆଜ୍ଞା, ଓଡ଼ିଆ
ଓକେ, ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ ବଡ଼ ଠାକୁର, ତାଙ୍କ ନାଁ ଅନ୍ୟ ନାମ କାଳିଆ, କିନ୍ତୁ ଓଡ଼ିଶାରେ ଗାଁରେ ଦେଖିବେ 10-50 ପ୍ରତ୍ୟେକ ଗାଁରେ କାଳିଆ ନାମଧାରୀ ବ୍ୟକ୍ତି ଥିବେ।
କାଳିଆ। ହୁଁ ହୁଁ
ତ ଏଇ ଚରିତ୍ର ନାଁ ହେଇଛି କାଳିଆ। ଏବଂ ମୁଁ ଯେତେବେଳେ ତାକୁ ପ୍ରେଜେଣ୍ଟ କରିବି, ଜଣେ ପାଠ ପଢ଼ିନଥିବା ମୂର୍ଖ ଅପାଠୁଆ ପିଲାଟେ ଇଂଲିଶରେ କଥା ହେବି, ତାକୁ କ'ଣ କହିବି?
ହୁଁ ହୁଁ
ଆଇ ଏମ୍ କାଳିଆ. ତ ଏଇ ପ୍ରକାର ଗୋଟେ ମନୋଭାବରେ କରାଯାଇଛି ଏବଂ ଗୋଟେ ଟଚି ଲାଗୁଛି।
ଓକେ। ହୁଁ ହୁଁ
ମୁଁ କାଳିଆ ଅପେକ୍ଷା ଆଇ ଏମ୍ କାଳିଆ, ଏବଂ ଆମ କାହାଣୀର ଯଥାର୍ଥତା ପ୍ରତିପାଦନ କରିବାକୁ ଆମେ ଏମିତି ଗୋଟେ ନାମକରଣ କରୁଛୁ।
ହୁଁ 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 ଓକେ, ବିଲକୁଲ, ତା ତ ବୁଝେଇଦେଲେ।
ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ନାହିଁ।
ଆଉ ତା ସହିତ ଯେତେବେଳେ ଜଣେ ବିଦେଶିନୀଙ୍କୁ ଦେଖିବାକୁ ମିଳୁଛି, ଆଇ ଏମ୍ କାଳିଆ ସହିତ ବିଦେଶିନୀଙ୍କର ଗୋଟେ ନାୟିକା ହୋଇଛନ୍ତି, ସେ ଏଣ୍ଟ୍ରିଟି କାହିଁକି ହୋଇଛି?
ସେଇଟା ହେଉଛି କାହାଣୀଟି ଡିମାଣ୍ଡ କଲା ଯେ ଗୋଟେ ବିଦେଶିନୀ ଚରିତ୍ର ୟା ଭିତରେ।
ହଁ ହୁଁ ହୁଁ ହୁଁ
ଯେତେବେଳେ ମୁଁ କାହାଣୀଟି ଲେଖିଲି, ସେତେବେଳେ ଗୋଟେ ବିଦେଶିନୀ ଚରିତ୍ର ଆବଶ୍ୟକ। ମୁଁ ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟ, ଯେଉଁ କଥା କୁନା ଭାଇ କହୁଥିଲେ, ବାଲୁକା ଶିଳ୍ପୀ, ତା ଜୀବନରେ ଜଣେ ବିଦେଶିନୀ ଆସିଛି ଏବଂ ସିଏ ଆସିଛି ଯେ କାହାଣୀରେ ଆପଣ ଦେଖିବେ, ସିଏ କହୁଛି ଓଡ଼ିଆ ଟ୍ରାଡ଼ିସନ୍ କଲଚର ଉପରେ ସିଏ ପାଠ ପଢ଼ିବାକୁ ଆସିଛି, ଆମେ ତାକୁ ଦେଖାଉଛେ।
ହଁ ହଁ ହୁଁ
ତ ସିଏ ଗୋଟେ ଯେଉଁ ସମ୍ପର୍କ ଗଢ଼ି ଉଠିଛି ଆମ ଦୁଇ ଜଣଙ୍କ ଭିତରେ, ତେଣୁ ସେଥିପାଇଁ ବିଦେଶିନୀ ତ ଦରକାର। ଆମେ ତ ଓଡ଼ିଆ ଝିଅକୁ ଯେଉଁ ବାଳରେ ଚୁଟି କଲର୍ କରି ମୁହଁ କରି, ଏଇଟା ଆଜିକା ସମୟରେ ଅବାସ୍ତବ ଲାଗିଥାନ୍ତା।
ହୁଁ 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 ହଁ ହଁ ହୁଁ ହୁଁ
ଏବଂ ଅର୍ମିନଟା ଦେଖନ୍ତୁ ପରଦେଶୀ ଚଢ଼େଇରେ ବି ସେତେବେଳେ ସେମାନେ ଅରିଜିନାଲ୍ ଆଣିଥିଲେ।
ହୁଁ ହୁଁ ବିଲକୁଲ ବିଲକୁଲ
ଏତେ ବର୍ଷ ତଳେ ଯଦି ସେମାନେ ବାସ୍ତବତାକୁ ଛୁଇଁ ପାରୁଥିଲେ, ତ ଆଜି ଯଦି ଆମେ ଗୋଟେ ମେକଅପ୍ କଷ୍ଟ୍ୟୁମ୍ ଦେବୁ, ସେଇଟା ଅବାସ୍ତବ ଲାଗିବ। ସେଥିପାଇଁ ଆମେ ଚିନ୍ତା କଲୁ ନାଇଁ, ଆମେ ଆଣିବା ଅରିଜିନାଲ୍ ବାହାରୁ। ତେଣୁ ତୁର୍କମେନିସ୍ତାନର ଝିଅ ଗୋଟେ ଥିଏଟର କରନ୍ତି ସେ, ତାଙ୍କୁ ଆମେ ଅଭିନୟ ଆଣିଲୁ।
ହୁଁ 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 ଓକେ, ପୂର୍ବରୁ ମଧ୍ୟ କହୁଥିଲେ ପୁଷ୍ପା ମ୍ୟାମ୍ ଯେଭଳି କହୁଥିଲେ ଯେ ଗୋଟେ ପୁଅ ସହିତ ମଧ୍ୟ ଗୋଟେ ବାପା ମାଙ୍କର କିଭଳି ଭାବେ ସମ୍ପର୍କ ରହୁଛି, ଗୋଟେ ଯେତେବେଳେ ପୁଅ ଅବୁଝା ହେଇଯାଏ, ଅଝଟ ହେଇଯାଏ, ମା କିଭଳି ଭାବେ ତାକୁ ବୁଝାଇଥାଏ, ସେ ସବୁକୁ ନେଇ ମ୍ୟାଡ଼ାମ୍ କହୁଥିଲେ, ତାକୁ ନେଇ ଟିକେ ଆମେ ବି ଜାଣିବାକୁ ଚାହିଁବୁ କ'ଣ ହୋଇଛି।
ସେଇଥିପାଇଁ ମୁଁ କହୁଛି ଏଇଟା ଗୋଟେ ପାରିବାରିକ କାହାଣୀ ଏବଂ ମୁଁ ସେଥିପାଇଁ କହୁଛି କି ପରିବାର ସମସ୍ତେ ବସି ଏକାଠି ଦେଖିପାରିବା।
ଓକେ।
ବର୍ତ୍ତମାନ କଷ୍ଟ ହେଉଛି କ'ଣ, ଭାଇ ଭଉଣୀ ସାଙ୍ଗରେ ଦେଖିପାରୁନି, ବାପା ଝିଅ ସାଙ୍ଗରେ ଦେଖିପାରୁନି।
ହୁଁ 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 ହୁଁ
ତ ଏ କାହାଣୀଟି ମୁଁ ଭାବୁଛି ସମସ୍ତେ ବସିକି ଦେଖିପାରିବା। ଏବଂ ଓଡ଼ିଆ ସମସ୍ତେ ଜଗନ୍ନାଥ ପ୍ରେମୀ, ଆମର ଜଗନ୍ନାଥଙ୍କ ଲୀଳା ଖେଳା ଉପରେ ଆମେ ଏଇଟା ସିନେମାଟା ନୁହଁ, ବଟ୍ ଜଗନ୍ନାଥଙ୍କ ଅନ୍ତର୍ଭୁକ୍ତି ଅଛି, ପ୍ରବେଶ ୟା ଭିତରେ ଅଛି, ଆଶୀର୍ବାଦ ଅଛି।
ହୁଁ ହୁଁ
ସିନେମାରେ ଗୋଟେ କି କ୍ୟାରେକ୍ଟର ଭଳିଆ ଗୋଟେ ପ୍ରଚ୍ଛନ୍ନରେ ଜଗନ୍ନାଥ ରହିଛନ୍ତି।
ହୁଁ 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 ହୁଁ
ଏବଂ ଏଇ ଯେଉଁ ପରିବାରର କାହାଣୀ, କୁନା ଭାଇ ମୋ ବାପା ହେଇଛନ୍ତି, ପୁଷ୍ପା ମ୍ୟାଡ଼ାମ ମୋ ମା ହେଇଛନ୍ତି, ଇଏ ପୁରା ପାରିବାରିକ କାହାଣୀ।
ହଁ ହଁ ହୁଁ
ଓଡ଼ିଆ ଘରର ପୁରା ସବୁ ଛୁଙ୍କ ଦେଖିବେ। ଆମେ ତା ଭିତରେ ପ୍ରଥମାଷ୍ଟମୀ ଅପା ପାଳନ ବି କରୁଛେ ନା କୁନା ଭାଇ, ସବୁ ଜିନିଷ ୟା ଭିତରେ ଆମେ ରଖିଛେ।
ହୁଁ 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 ବିଲକୁଲ। ଓକେ।
ତେଣୁ ପୁରା କୁନା ଭାଇ ଯେମିତି ଘରେ ପିନ୍ଧନ୍ତି, ଗୋଟେ ସାଂସ୍କ୍ରିଟ ଟିଚର ଯାହା ପିନ୍ଧନ୍ତି ସେମିତି ପିନ୍ଧୁଛନ୍ତି।
ହୁଁ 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 ଟିଜର ଦେଖୁଥିଲି, ବିଲକୁଲ।
କେତେବେଳେ ଓପନ୍ ବଡି ଅଛନ୍ତି, କେତେବେଳେ ଗଞ୍ଜି ପିନ୍ଧୁଛନ୍ତି।
ସେଇଟା ଭାରି ବଢ଼ିଆ ହେଇଥିଲା ଯେଉଁ ପ୍ରଥମାଷ୍ଟମୀ, ସେ ଯେଉଁ ମଣ୍ଡା ତିଆରି
ହଁ ହଁ
ମଣ୍ଡା ପିଠା
ହେଇଥିଲା, ମାନେ ଗୋଟେ
ଆଚ୍ଛା।
ବିଦେଶିନୀ ଖୋଉଥିଲେ ଆପଣ।
ବିଦେଶିନୀକି ଖୁଆ ହଉଥିଲା, ଆଉ ସିଏ ବି ପଚାରୁ, ସେ ଖାଇକି ଟେଷ୍ଟ କରିକି, ଆଉ ସତରେ ସେ ଯେତେବେଳେ ଟେଷ୍ଟ କରୁଥିଲା ମୁଁ ତା ମୁହଁକୁ ଅନେଇଥିଲି, ସିଏ ତାକୁ ଖାଇକି କରିସାରି ଗୋଟେ ତାର ଗୋଟେ ଫିଲ୍ଟା ଯେ ବହୁତ ଭଲ ଲାଗୁଛି
ହୁଁ ହୁଁ
ଏବଂ
ବୋଲି।
ଓକେ,
ସବୁଠାରୁ ବଡ଼ କଥା ହେଉଛି କୁନା ଭାଇ ବରିଷ୍ଠ ଅଭିନେତା ଏବଂ ତାଙ୍କର କମେଡ଼ି ସେନ୍ସ ଯେତେ, ତ ଆଜିକା ଟ୍ରେଣ୍ଡରେ କାହା ପାଖରେ ସେଇ କମେଡ଼ି ସେନ୍ସଟା ନାହିଁ, ଲାଜବାବ।
ସେ ତ ଲାଜବାବ କୁନା ବୋଲା, ବିଲକୁଲ।
ସେଇଠି
ଏଇଠି ଆଉ ଗୋଟେ କଥା ହରି, ମୁଁ ସେତେବେଳେ ଫିଲ୍ ବି କରୁଥିଲି, ଆମେ ଯେତେବେଳେ କରୁଥିଲୁ ନା, ଯେମିତି ପୁଷ୍ପା କହୁଥିଲା ଯେ ଆମେ ପ୍ରକୃତରେ ସେ କ'ଣ ସ୍କ୍ରିପ୍ଟ ଲେଖା ହେଇଛି ତା ଉପରେ ଆମେ କେହି
ହୁଁ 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 ବିଲକୁଲ।
ଆମେ ଆକ୍ଟିଂ କରୁନଥିଲେ,
ସ୍କ୍ରିପ୍ଟ ପଢ଼ିନୁ,
ନା,
ହଁ ହଁ
ଆମେମାନେ କେହି ଅଭିନୟ କରିନୁ। ଘର ଭିତରେ ଯେମିତି ହୁଅନ୍ତି, କାହିଁ ଗୋଟେ ସେମିତି ହେଉଛୁ ମ,
ହଁ
ହଁ, ଏକ୍ଜାକ୍ଟଲି।
ଆଉ କାହିଁକି ଗୋଟେ ସେମିତି ହଉଛୁ ମ, ୟାକୁ ଭାଙ୍ଗିକି କହିବାର ଆବଶ୍ୟକତା ନାହିଁ।
ଆଚ୍ଛା। ଓକେ।
ମ ଯଦି ଶୁଭିଲା ଶୁଭିଲା, ନ ଶୁଭିଲା ନ ଶୁଭିଲା, ଆମେ ଘରେ ଯେମିତି କଥା ହଉ।
ନାଇଁ ସେମିତି ହେଉଛି।
ହୁଁ ହୁଁ ହୁଁ
ତାପରେ ସିଏ ସବୁଥିରୁ ୟା ଏ ସବଜେକ୍ଟରେ ମୋତେ ମଜା ଲାଗିଥିଲା ସବୁ ଗୋଟେ ଜାଗା, ସେ ଜାଗା ହେଉଛି ଯେଉଁଠି ତାକୁ ଇଂରାଜୀ ସଂସ୍କୃତ ଟିଚର ସେ ଝିଅକୁ ଦେଖିକି ତାଉ ଖାଇକି ତାକୁ ଇଂଲିଶରେ ବୁଝଉଛି।
ହୁଁ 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 ହୁଁ
ବୁଝୁ।
ଓକେ, ଆଚ୍ଛା ଆଚ୍ଛା, ବିଲକୁଲ।
ସମ୍ପୂର୍ଣ୍ଣ ଭୁଲ ଇଂଲିଶ।
ସବୁ
ଆଉ ଗୋଟେ ମୁଁ ମଧ୍ୟ ଯାହା ଦେଖିଥିଲି, ମୁଣ୍ଡନ ହେଇଛନ୍ତି ଆପଣ।
ମୁଣ୍ଡନ, ହଁ।
ବିଲକୁଲ, ସେ ମାନେ ପରିସ୍ଥିତି କାହିଁକି ସୃଷ୍ଟି ହୁଏ?
କାହିଁକି ଉପୁଜି ସେଟା ସିନେମା ଦେଖିଲେ ସବୁ ଆମେ ବ୍ୟାଖ୍ୟା କରିବାନି।
ଓକେ, ହୁଁ ହୁଁ ହୁଁ
କିନ୍ତୁ ଆଉ ଗୋଟେ କଥା ଯେ ବାସ୍ତବତାକୁ ଟଚ୍ କରିବାକୁ ମୁଁ ଅନ୍ ସ୍କ୍ରିନ୍ରେ କ୍ୟାମେରା ଅନ୍ ହେଇଛି, ମୁଁ
ଓକେ,
ଲଣ୍ଡା
ବିଲକୁଲ, ଆପଣ ହଁ ନଣ୍ଡା ହଉଛନ୍ତି।
ମୁଣ୍ଡନ ହେଇଛି, ଲଣ୍ଡା ହେଇଛି। ମୁଁ ଚାହିଁଥିଲେ ଗୋଟେ ଯେଉଁ ବାଲ୍ଡ ହେଡ଼୍
ଆଜିକାଲି ଅଛି, ତାପରେ ଲଗେଇ ଦିଆଯାଉଛି।
ହଁ ହଁ ହଁ
ଲଗେଇ ଦେଇପାରିଥାନ୍ତି, ଲଣ୍ଡା କ୍ୟାପ୍ଟେ, ତ ଲଗେଇନୁ। ବହୁତ ବହୁତ ନ୍ୟାଚୁରାଲ୍ କରିବାକୁ ଚାହୁଁଛୁ। ଯେମିତି ଅପାଙ୍କର ଗୋଟେ ମାନିଆ ଆମେ ରଖିଛୁ, ଯେକୌଣସି ଗୋଟେ କାମ ହେଲେ ସେ ସାନ ଭଉଣୀ ଫୋନ୍ କରିଦିଅନ୍ତି, ମାନେ କୁନା ଶାଳୀକି ଯାହା ବି ହଉ, ମାଛ ତରକାରୀ ହେଲେ ଫୋନ୍ ହେବ, ଝିଅ ଦେଖି ଆସିଲେ ସାନ ଭଉଣୀ ଫୋନ୍ କରିଦିଅନ୍ତି ଯେ
ହୁଁ ହୁଁ ହଁ, ବିଲକୁଲ, ଓକେ,
ଘରେ ନଥାଏ ମା,
ଏଇଟା ହୁଏନି ଓଡ଼ିଆ
ହୁଁ ହୁଁ
ମାନେ ମୋର ମୋ
ଘରେ ଦେଖିନାହାନ୍ତି
ହଁ ହଁ ନିହାତି।
ଭଉଣୀ ଘରେ ଜାଣିଛୁ ଆଜି
ସେଇଟା କୁନା ଭାଇ ବି ବିଗିଡ଼ନ୍ତି, ହେ କ'ଣ ଗୋଟେ ସବୁ କଥାରେ ଯାହା ହେଲା ଗୋଟେ ଖାଇଲୁ ମଛଲୁ ଶିଖିଲୁ।
ଆମ ବାପା ଯେତେବେଳେ ଆକଟ କରିଦିଏ, ମା ଟିକେ ସମ୍ଭାଳି ନିଅନ୍ତି, ପୁଅକୁ ଗେଲ କରିଦିଅନ୍ତି। ବିଲକୁଲ, ମୁଁ ଆସିବି, ଆଉ ଟିକେ କଥା ମଧ୍ୟ ଆମେ ଆଲୋଚନା କରିବା। ଆଉ ଗୋଟେ ହରି ଭାଇ, ଯେତେବେଳେ କି ଏମିତି କିଛି ଫିଲ୍ମ ଆମେ ବନାଇବାକୁ ଯାଉ, ଆପଣମାନେ ଯାହା କରୁଛନ୍ତି, କାଳିଆ ନାଁଟା ଯୋଡ଼ି ହେଇଯାଇଛି ମାନେ ନିହାତି ଭକ୍ତି ଭାବନା ସହିତ ଆସୁଛି, ଆଉ ପୁରା ସୁଟିଂ ମଧ୍ୟ ଆପଣଙ୍କର ପୁରୀରେ ହେଇଛି। ଟିକେ ଭୟ, ବିଲକୁଲ, ଟିକେ ଭୟ ସେମିତି କିଛି ରହିଥାଏ କି କିଛି ଯଦି କିଛି କୋଉଠି ଭୁଲ ଭଟକା ହେଇଯାଉଛି, ନହେଲେ ଆପଣ ପୂର୍ବରୁ ଦେଖିଥିବେ କ୍ରିଟିସିଜମ୍, ସମାଲୋଚନା କରିବା ପାଇଁ ସମସ୍ତେ ଆଗେଇ ଆସିଥାନ୍ତି।
ଶ୍ରୀକ୍ଷେତ୍ର ଅର୍କକ୍ଷେତ୍ର ଦୁଇଟାରେ।
ଏ ମୁଭି ଯେତେବେଳେ ଆପଣ ବନାଉଥିଲେ, ଆପଣ ନିଜେ ଡିରେକ୍ଟ କରୁଛନ୍ତି, ସେଭଳି କିଛି ଆପଣଙ୍କର ମନରେ ରହିଥିଲା କି ସେଭଳି କିଛି ଚ୍ୟାଲେଞ୍ଜେସ୍ ଆସିଛି?
ନାଇଁ, ସେଥିପାଇଁ ଯତ୍ନଶୀଳ ଭାବରେ ମୁଁ କରିଥିଲି।
ନିହାତି, ବିଲକୁଲ।
ପୁରୀର ବହୁତ ଲୋକଙ୍କ ସାଙ୍ଗରେ ତାଙ୍କର ବୋଲିବାଣୀ, ତାଙ୍କ ସହିତ ତାଙ୍କ ନିର୍ଦ୍ଦେଶରେ ମୁଁ ସବୁ ଚେଞ୍ଜ କରିଥିଲି ମୋ ସ୍କ୍ରିପ୍ଟରେ କ'ଣ କ'ଣ ରହିବା ଦରକାର ଏବଂ ପୁରୀର କଥିତ ଭାଷା କେମିତି କ'ଣ ରହିବା ଦରକାର।
ହୁଁ ହୁଁ ହୁଁ
ଏବଂ ଆପଣ ଦେଖିବେ ତା ଭିତରେ ମୋର ସଂସ୍କୃତରେ ଜ୍ଞାନ ନାହିଁ, କିନ୍ତୁ ମୁଁ ଯେତେବେଳେ ମୋ ବାପା ଗୋଟେ ସଂସ୍କୃତ କ୍ୟାରେକ୍ଟର ତିଆରି କରିଛି କୁନା ଭାଇଙ୍କ ପାଇଁ, ଲେଖିଲା ବେଳେ ମୋର କୁନା ଭାଇ ପ୍ରଚ୍ଛନ୍ନ ଥିଲେ, କୁନା ଭାଇ କ୍ୟାରେକ୍ଟର କରିବେ।
ହୁଁ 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 ହୁଁ
କୁନା ଭାଇଙ୍କୁ ଫୋନ୍ କରି କହେ, ଭାଇ ଏଠୁ ଗୋଟେ ସଂସ୍କୃତର ଶ୍ଲୋକ ଆବଶ୍ୟକତା ଅଛି, ମୁଁ ଜାଣିନି, ଆପଣ କୁହନ୍ତୁ।
ହୁଁ ହୁଁ
ସିଏ ସେଟା ମୋତେ ଡାକନ୍ତି, ମୁଁ ଲେଖେ। ତ ବହୁତ ଯତ୍ନରେ ଯେମିତି ହେବ ଏବଂ ଜଗନ୍ନାଥ ପ୍ରେମୀକି ଯେମିତି ଆଘାତ ନ ଲାଗିବ, ସବୁ ଦୃଷ୍ଟିକୋଣରୁ ଆମେ କରିଛୁ।
ହୁଁ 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 ବିଲକୁଲ,
ତେଣୁ କୌଣସି ଜଗନ୍ନାଥ ପ୍ରେମୀ, ଓଡ଼ିଆ ସିନେ ପ୍ରେମୀକି ଏ ସିନେମା ବିଲକୁଲ ଆଘାତ ଦେବନି, ବରଂ ଖୁସି ଦେବ ଯେ ଜଗନ୍ନାଥଙ୍କ ଲୀଳା ଖେଳ ତ ସମସ୍ତେ ଦେଖିଛନ୍ତି, ଶୁଣିଛନ୍ତି, ଇଏ ଜଗନ୍ନାଥଙ୍କୁ ଗୋଟେ ଗେଷ୍ଟ ଆପିରାନ୍ସ ଭଳିଆ ଗୋଟେ କି କ୍ୟାରେକ୍ଟର କରିକି ଗୋଟେ ପାରିବାରିକ କାହାଣୀ ଭିତରେ ଆମେ ସିନେମାଟା କେମିତି କରିଛୁ ସେଇଟା ହିଁ ଦେଖିବା କଥା।
ଓକେ ଓକେ, ବିଲକୁଲ। କୁନା ବାବୁ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆମେ ଗୋଟେ ମୁଭି ଦେଖିବାକୁ ଯାଉ, ଏଣ୍ଟରଟେନମେଣ୍ଟ ବି ପୁରା ରହିଥାଏ, ଫୁଲ୍ ପ୍ୟାକେଜ ଗୋଟେ ରହିଥାଏ ମୁଭିରେ, ତା ସହିତ କିଛି ଶିଖିବା ପାଇଁ ମଧ୍ୟ ଆମକୁ ମିଳିଥାଏ। ଏ ମୁଭିରେ ଆପଣ କ'ଣ ଶିଖିବା ପାଇଁ ମିଳିବ, ଆପଣ ଦର୍ଶକକୁ କ'ଣ କହିବେ?
କାଳିଆ ପଣିଆ ପରେ ପ୍ରଥମ କଥାଟି ହେଉଛି ଓଡ଼ିଆ ଘରଟି ଯେମିତି ହେବା କଥା।
ହଁ,
ଆଜିକାଲି ଯେଉଁ ତଥାକଥିତ ପରିବାରମାନଙ୍କୁ ଆମେମାନେ ସବୁ ପ୍ରତିନିଧିତ୍ୱ କରୁଛୁ, ଯେଉଁ ଓଡ଼ିଆ ଘରର ଯେଉଁ କଥାଟି ଥିଲା, ସମସ୍ତେ ଆଜିକାଲି ପିଠାପଣା କରୁନାହାନ୍ତି।
ହୁଁ ହୁଁ
ତେଣୁ ଆପଣଙ୍କର ସିଏ ହୋଟେଲ ମାନେ ହେଇଛନ୍ତି ଜେଜିମା, ସେଠୁ କିଣି ଆଣ, ସେ ପାନ୍ଥନିବାସରୁ କିଣି ଆଣ।
ହୁଁ ହୁଁ
ଆମ ଘରେ ପିଠାପଣା ହୁଏ, ସେ ଘରେ ଆମେ ଯେଉଁ ପରିବାରର କଥା କହୁଛୁ, ଆମ ଘରେ ପୂଜାଟି ହୁଏ।
ହୁଁ ହୁଁ
ପୂଜା ପର୍ବ ହୁଏ।
ହୁଁ ହୁଁ
ହଁ,
ପୂଜା ପର୍ବ ହେଲେ ଯାହା ଯାହା ଦରକାର ସେଠି ଆମେ ଚେଷ୍ଟା କରୁ ସେଇ ସେଇ ଜିନିଷ ରଖିବା କଥା।
ହୁଁ ହୁଁ ହୁଁ
ହାତ ନ ଧୋଇକି ହାତ ମାରିଦେଇ ପାରିବ ନାହିଁ ତମେ, ତ ମୁଣ୍ଡିଆଟା ଠିକଣାରେ ମାରିବାକୁ ପଡ଼ିବ।
ହୁଁ ହୁଁ
ଇଏ କାହିଁକି ଚିଡ଼ୁଛନ୍ତି ଯେ ଇଏ ବିଦେଶିନୀକୁ ବାହା ହେଇଗଲେ, ଇଏ କହିବା କଥା ମୋ ଦେ ପିଣ୍ଡିର କ'ଣ ହେବ, ଇଏ ଓଡ଼ିଆ ଘରର କଥା।
ଓକେ, ହଁ ହଁ, ଆଚ୍ଛା, ବିଲକୁଲ, ହଁ, କିନ୍ତୁ ଓଡ଼ିଆ,
ମୋ ସପ୍ତପୁରୁଷ ପାଣି କେମିତି ପାଇବେ, ଇଏ କେଉଁ ଗୋତ୍ର?
ହୁଁ, ବିଲକୁଲ ବିଲକୁଲ,
ଆଜିକା ସମୟରେ ଆଧୁନିକ ଯୁଗରେ ଆପଣ ଏ କଥାକୁ ବାଏଁ ବାଏଁ ଉଡ଼େଇ ଦେଇପାରନ୍ତି। ଆମେ ଓଡ଼ିଆ ଆଜ୍ଞା, ଜଗନ୍ନାଥ ପ୍ରେମୀ, ଆମେ ଆମ ସଂସ୍କାର ସଂସ୍କୃତି ପରମ୍ପରା ଛାଡ଼ିକି ବଞ୍ଚିପାରିବୁନି।
ହୁଁ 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 ଓକେ,
ଏବେ ବି କୁହନ୍ତୁ ରଜ କି ଯାହା ଯେକୌଣସି ଗୋଟେ ଫେଷ୍ଟିଭାଲ ହେଲେ ଆପଣଙ୍କୁ ଭଲ ଲାଗୁନି ଯେତେବେଳେ ଆପଣ ଯାଉଛନ୍ତି ଗାଁକୁ ବା ଇଏକୁ, ତାଙ୍କର ଯୋଉ ପରମ୍ପରା ରହୁଛି, ତାଙ୍କର ଯୋଉ ଦୋଳିଟେ ଇଏଟେ, ଏଠି ଯେତେ ହୋଟେଲରେ ବି ହଉ, ଯେତେ ପିଠା
ହୁଁ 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 ହୁଁ
ଯୋଉଠି ହୁଅନ୍ତୁ,
ନା, ସେ ଗାଁର ଗୋଟେ ଅଲଗା ମଜା
ସେଇ
ଶୁଣନ୍ତୁ, ମୁଁ କହୁନି ଗାଁ
ରହିଥାଏ।
ତୋଟାରେ ଯେତେବେଳେ
କଥା, ନାଇଁ
ହଁ,
ଝୁଲିବେ ବା
ନାଇଁ, ମୁଁ କହୁନି ଯେ ସମସ୍ତେ ଗାଁରେ, ମୁଁ ତ ଗାଁରେ ବଢ଼ି ନାହିଁ, ଆମେ ତ କଟକ ଭୁବନେଶ୍ୱରରେ ବଢ଼ିଛୁ, ଆମେ ବଢ଼ିନାହୁଁ।
ହୁଁ, ହଁ ହଁ
କିନ୍ତୁ ପରମ୍ପରାଟା କଟକ କ'ଣ, କୋରାପୁଟ କ'ଣ, ଜଙ୍ଗଲ ଭିତରେ କ'ଣ, ପରମ୍ପରା ତ ପରମ୍ପରା, ସବୁ ଜାଗାରେ ପରମ୍ପରା ପାଳନ ହେଉଛି।
ଭୁବନେଶ୍ୱର କଣ
ହୁଁ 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 ଓକେ
ଆମେ ଭୁବନେଶ୍ୱରରେ ରହୁଥିଲେ ମଧ୍ୟ, କଟକରେ ରହୁଥିଲେ ମଧ୍ୟ ଆମ ସଂସ୍କାରଟାକୁ କେମିତି ଛାଡ଼ି ଦେଇକି କୁଆଡ଼େ ଯିବୁ ଆମେ?
ଓକେ,
ଆମ ଘରେ ଏବେ ବି ତ ଆମର ତ୍ରିସନ୍ଧ୍ୟା, ଏବେ ବି ଘରେ ତ୍ରିସନ୍ଧ୍ୟା ହୁଏ। ଆମେ ସକାଳୁ ଘରୁ ବାହାରିଲା ବେଳକୁ ହୋମ କରିକି ଘରୁ ବାହାରୁ।
ବିଲକୁଲ,
ଆପଣ ଯୁଆଡ଼େ ଜାପାନରେ ଥିଲେ କ'ଣ କରିପାରିବେନି?
ହଁ, ବିଲକୁଲ। ଇଏ ତ ନିହାତି ପରମ୍ପରା ଆଧାରିତ ରହୁଛି ଏବଂ ବହୁତ କିଛି ଶିକ୍ଷଣ ମୁଁ ଜାଣିପାରୁଛି। ହରି ଭାଇ, ଆଉ ଗୋଟେ କଥା, ଆପଣଙ୍କର ମୁଭିକୁ ଯଦି ଯିବା, ରୁମକୁ ଝୁମାନା, ବାପା ଆଉ ଗୋଟେ ଝିଅର ସମ୍ପର୍କ ରହିଥିଲା, ଭଗିଆ ଭାରିଜା, ମୁଁ ନିଜେ ବି ମୁଭି ଦେଖିଛି, ସ୍ୱାମୀ ଆଉ ସ୍ତ୍ରୀର ଗୋଟେ କିଭଳି ସମ୍ପର୍କ ରହିଥିଲା, କେତେ କଷ୍ଟ ସ୍ୱାମୀ ସ୍ତ୍ରୀଟି ପାଇଁ ସ୍ୱାମୀ ସହିଛି।
ଆଜ୍ଞା।
ଏ ମୁଭିକୁ ନେଇ ଆପଣ କ'ଣ କହିବେ, କେଉଁ ସମ୍ପର୍କକୁ ଅଧିକ ଫୋକସ୍ ରହୁଛି?
ଏଇଟା ସେ କାଳିଆ ସାଙ୍ଗେ ଏ କାଳିଆର ସମ୍ପର୍କ।
ଏଇ କାଳିଆ କ'ଣ କହିଲେ କ୍ୱେଶ୍ଚନଟା? ଏଇ ମୁଭି କି
ଏ ମୁଭିରେ ଯଦି କହିବା କୋଉ ଦୁଇଟି ସମ୍ପର୍କ ଅଧିକ ରହୁଛି?
କୋଉ ଦୁଇଟି? ଆଚ୍ଛା। ହଁ, ପ୍ରଥମ ହେଉଛି, ଶୁଣନ୍ତୁ, ମୁଁ ପ୍ରାୟ 200-250 ସିନେମା କଲିଣି, କମେଡ଼ି ମୋ ମନେ ନାହିଁ, ବଟ୍ ରୁମକୁ ଝୁମାନା ଯେତେବେଳେ ମୁଁ କଲି, ସେତେବେଳେ ଗୋଟେ ଦର୍ଶକୀୟ ସମର୍ଥନ ମିଳିଲା, ସ୍ୱୀକୃତି ମିଳିଲା ଯେ ମୁଁ ଡରୁଥିଲି ଏବଂ ମୋର ସବୁ ମୋର ସାଙ୍ଗସାଥି ଡରୁଥିଲେ ଯେ କମେଡ଼ିଆନ୍ କନ୍ଦେଇ ପାରିବ କି ନାହିଁ। ତ ମୋତେ ଦର୍ଶକମାନେ ଆଶୀର୍ବାଦ ଦେଲେ। ମୋର ଇଚ୍ଛା ହେଲା ସେମିତି ମୁଭି କରିବାକୁ। ଯଦି ମୁଁ ଫେଲ୍ କରିଯାଇଥାନ୍ତି, ଆଉ ସେମିତି ମୁଭି କରିବାକୁ ଇଚ୍ଛା ହେଇନଥାନ୍ତା, ତ କରିଥାନ୍ତି ଆମେ। ମୁଁ ତେଣୁ କହିଲି ଯେ ଯଦି ଭଗବାନ ଗୋଟେ କଳାକାର କରିଛନ୍ତି, ସମାଜକୁ କ'ଣ ଗୋଟେ ବାର୍ତ୍ତା ଦେବା ଆମ ସିନେମା ମାଧ୍ୟମରେ। ସେଥିପାଇଁ ମୁଁ ରୁମକୁ ଝୁମାନାରେ ଗୋଟେ ଏଡପ୍ଟେଡ୍ ଗାର୍ଲ ଚାଇଲ୍ଡ ସେଣ୍ଟିମେଣ୍ଟ, ମାନେ ନିଜ ରକ୍ତ, ଖାଲି ଆମେ ରକ୍ତ ବୋଲି କହୁଛେ, ପର ରକ୍ତଟା ରକ୍ତ ନୁହଁ, ତାକୁ ଗୋଟେ ପ୍ରମାଣିତ କରିବାକୁ ଗୋଟେ ମୁଭି କଲି।
ମୁଭିଟେ କରିଥିଲେ।
ସେକେଣ୍ଡରେ ମୁଁ ଗୋଟେ ସୀତାରାମ ଅଗ୍ରୱାଲଙ୍କର କରିଥିଲି ସରୋଗେସି, ଯେ ଯେଉଁ ବାପା ମାଆଙ୍କର ଛୁଆ ହେଉନି, ଯିଏ ଛୁଆ ବଞ୍ଚିତ ହେଉଛନ୍ତି ଛୁଆ ପ୍ରେମରୁ, ତାଙ୍କୁ ସେ କେମିତି ପିଲାଟେ ପାଇପାରିବେ। ଏବଂ ତୃତୀୟରେ କଲି ଯେଉଁଟା ଭଗିଆ ଭାରିଜା, ଆପଣ ଦେଖିଲେ।
ଭଗିଆ ଭାରିଜା।
ଗୋଟେ ଏଇ ଆମ ଏଇ ଯେଉଁ ସିନେମା ଲାଇନ୍ କି କଳା ଲାଇନ୍ କି ଆସୁଥିବା ଗୋଟେ ନାରୀଟେ, ତା ସ୍ୱାମୀଟେ ସମର୍ଥନ ଦେବା ଦରକାର କି ନାହିଁ, ଯଦି ନାରୀ ଭିତରେ କଳା ଅଛି, ଝିଅ ହଉ, ସ୍ତ୍ରୀ ହଉ, ଭଉଣୀ ହଉ, ତ ସିଏ ଗୋଟେ କଲି। ଇଏ ସିନେମା ହେଉଛି ଆଇ ଏମ୍ କାଳିଆ। ମୋର କାହିଁ ଇଚ୍ଛା ହେଲା ଯେ ମହାପ୍ରଭୁଙ୍କ ସମ୍ପୃକ୍ତି ନେଇକରି ଗୋଟେ ସିନେମା କରିବି। ମହାପ୍ରଭୁଙ୍କ ଲୀଳାଖେଳା ତ ସମସ୍ତେ ଜାଣିଛନ୍ତି, ତାଙ୍କୁ ଆଉ ମୁଁ କ'ଣ ଅଧିକା କହିବି? ତ ସେଥିପାଇଁ ଏମିତି ଗୋଟେ କାହାଣୀ କଲି, ପାରିବାରିକ କାହାଣୀ। ମୁଁ ଯେତେବେଳେ କରେ, ପରିବାର ସମସ୍ତେ ବସିକି ଦେଖନ୍ତି ସିନେମା। ତେଣୁ ଏ ସିନେମା ବି ଦେଖିବି, ସମସ୍ତେ ଦେଖିବେ। ତେଣୁ ସେଥିପାଇଁ ଗୋଟେ ଜଗନ୍ନାଥଙ୍କର ସମ୍ପୃକ୍ତି ନେଇକରି ଏବଂ ଟୋଟାଲ କାହାଣୀଟା ଯେତେବେଳେ ଆସିଲା, ଟୋଟାଲ ପୁରୀ ମାନେ ପୁରୀମୟ। ଆମେ କାହାଣୀ ଦେଖ, ଆମେ ସୁଟିଂ କଲୁ ଶ୍ରୀକ୍ଷେତ୍ର ଅର୍କକ୍ଷେତ୍ର ପୁରା, ଏବଂ କାହାଣୀଟା ବି ସେଇ ବ୍ୟାକଗ୍ରାଉଣ୍ଡର। ବାପା ସଂସ୍କୃତ ଟିଚର, ସେ ହାଉସ୍ ୱାଇଫ୍, ମୁଁ ଜଣେ ବେକାର ଯୁବକ।
ବିଲକୁଲ। ହରି ଭାଇ, ଯେହେତୁ ଟିକେ ଟାଇମ୍ ସରି ଆସିଲାଣି, ଆପଣ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? ବହୁତ ଏକ୍ସାଇଟମେଣ୍ଟ ଅଛି।
ହଁ, ମୁଁ ସମସ୍ତ ଓଡ଼ିଆ ଜଗନ୍ନାଥ ପ୍ରେମୀ, ସିନେ ପ୍ରେମୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଗୋଟେ ସୁନ୍ଦର ପାରିବାରିକ ଛବି, ଜଗନ୍ନାଥଙ୍କ ପ୍ରତି ସମର୍ପିତ ଛବି ଜୁଲାଇ 4 ବାହୁଡ଼ା ପୂର୍ବ ଦିନ ଆସୁଛି। ସମସ୍ତେ ମୋର ପୂର୍ବ ସିନେମା ଯେଉଁମାନେ ଦେଖିଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ଏ ସିନେମା ଦେଖିବେ ଏବଂ ଆଶୀର୍ବାଦ ଦେବେ।
ବିଲକୁଲ, ଧନ୍ୟବାଦ ଆପଣ ଆସିଲେ ଷ୍ଟୁଡିଓକୁ। ପୁଷ୍ପା ମ୍ୟାଡ଼ାମ ମଧ୍ୟ ଆମ ସହିତ ରହିଥିଲେ, କୁନା ବାବୁ ରହିଥିଲେ, ହରି ଭାଇ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଏ ଫିଲ୍ମଟି କେଉଁ ଉପରେ ଆଧାରିତ, କାହାଣୀ କିଭଳି ରହିଛି, ଆଉ ନିହାତି ଆପଣ ଜାଣିବେ ଯେତେବେଳେ କି ଆପଣ ଫିଲ୍ମଟିକୁ ଦେଖିବେ ଆଉ ଯେତେବେଳେ ବାହୁଡ଼ା ବିଲକୁଲ ସିନେମା ହଲକୁ ଯିବେ, ସମସ୍ତେ ମଧ୍ୟ ଦେଖିବେ।
ସିନେମା ହଲରେ।
ଦେଖିବା ପରେ ନିହାତି ଭାବେ ଆପଣ ଜାଣିପାରିବେ ଯେ ଆଇ ଏମ୍ କାଳିଆ କାହିଁକି ନା ହୋଇଛି ଏବଂ ମୁଭିଟିର କ'ଣ ରହିଛି କାହାଣୀ।